ଭାଗ୍ୟ କାହାରି ସାଥୀ ନୁହେଁ, ତଥାପି ସେ ରୁଷିଥାଏ। ଚରିତ୍ର ତ ଲୁହା ନୁହେଁ, କିନ୍ତୁ ସେଥିରେ କଳଙ୍କ ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କଷ୍ଟ ପାଏ।
ଟିକେ ଟିକେ
ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଥାଏ। ସମୟଠାରୁ ବଡ଼ ଶିକ୍ଷକ କେହି ନାହାନ୍ତି। ସମୟ ସମସ୍ତଙ୍କୁ ଶିକ୍ଷା ଦେଇଥାଏ। ନ୍ୟାୟ କେବଳ ଉପରବାଲା କରେ, ଆଉ ନିଚେବାଲା କେବଳ ସାଜିଶ ହିଁ ସାଜିଶ କରି ଚାଲେ। ଆସନ୍ତୁ, ସେଇ ଉପରବାଲା ଆଉ ସାଜିଶ ବିଷୟରେ ଏକ କାହାଣୀ ଶୁଣିବା। ଏଇ ମଣିନାଗେଶ୍ୱରଙ୍କ କଥା ଶୁଣିବା, ଆସନ୍ତୁ ନା। ଦିନେ ରାତିରେ ଦୁଇ ଜଣ ଲୋକ ଘରକୁ ଫେରୁଥିଲେ।
ହେଲେନି।
ଜଣଙ୍କ ପାଖରେ ଝିଅ ବାହାଘର ପାଇଁ ଅଧିକ ଟଙ୍କା ଥିଲା, ସୁନା ଥିଲା। ଅନ୍ୟ ଜଣଙ୍କ ପାଖରେ କିଛି ବି ନଥିଲା। ସେ କିନ୍ତୁ ଜାଣିଥିଲା ଯେ ତା ସାଙ୍ଗର ଝିଅର ବାହାଘର ପାଇଁ ସେ କିଛି ସୁନା ଗହଣା କିଣି ରାତିରେ ତାକୁ ଧରି ଘରକୁ ଫେରୁଛି ବୋଲି। କିନ୍ତୁ ସାଙ୍ଗର ବହୁତ ଈର୍ଷା ହେଲା। ସେ ତାକୁ ଛାଡ଼ି ବାହାନା କରି ରାସ୍ତା ବଦଳାଇ ଚାଲିଗଲା।
ଟିକେ ଟିକେ ସାଇଡ୍।
ପ୍ରଥମ ସାଙ୍ଗଟି ଉପାୟ ନ ପାଇ ପ୍ରଭୁଙ୍କୁ ସ୍ମରଣ କଲା, "ହେ ମଣିନାଗେଶ୍ୱର, ମୋତେ ରକ୍ଷା କର।" ତାକୁ ଜଣାହେଲା ପ୍ରଭୁ ତା କାନରେ କହୁଛନ୍ତି, "ମୋ ମନ୍ଦିରରେ ଆଣି ରଖିଦେ।" ସେ ନେଇ ପ୍ରଭୁଙ୍କୁ ଡାକି ଡାକି ମନ୍ଦିରରେ ନେଇ ଲୁଚାଇ ଦେଲା। ଅନ୍ୟ ଗଳିରେ ଥିବା ସାଙ୍ଗକୁ ଚୋରମାନେ ବାଟରେ ଧରିଲେ। ସେ ଭୟରେ ପ୍ରଥମ ସାଙ୍ଗର ନାମ କହିଦେଲା। କହିଲା ଯେ ସେ ସୁନା ରୂପା ନେଇ ଆସୁଛି ବୋଲି। ଚୋରମାନେ